ବାଲେଶ୍ୱରରେ ବନ୍ୟାର ପ୍ରଳୟଙ୍କାରୀ ରୂପ। ଜଳକା ନଦୀର ସେ ଭୟଙ୍କର ଘାଇ ଏବେ ବାଲେଶ୍ୱର ପାଇଁ କାଳ ସାଜିଛି। ଦେଖୁ ଦେଖୁ ଶହ ଶହ ଗାଁ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ଚାରିଆଡ଼େ କେବଳ ପାଣି ଆଉ ପାଣି। ସ୍ଥିତି ଏମିତି ହୋଇଛି ଯେ ଲୋକଙ୍କ ଘରଦ୍ୱାର, ଚାଷ ଜମି ସବୁ କିଛି ଏବେ ପାଣି ଭିତରେ ବୁଡ଼ି ରହିଛି। ଏବେ ବାଲେଶ୍ୱର ଜିଲ୍ଲା ସମ୍ପୂର୍ଣ୍ଣ ଜଳବନ୍ଦୀ ପାଲଟି ଯାଇଛି। ବିରାଟ ବଡ଼ ଘାଇରେ ସତେ ଯେମିତି ଭାସି ଯାଉଛି ବାଲେଶ୍ୱର ଜିଲ୍ଲା। ହଁ ଆଜ୍ଞା, ବାଲେଶ୍ୱରରେ ଏବେ ତାଣ୍ଡବ ରଚୁଛି ବନ୍ୟା ପାଣି। ଜଳକା ନଦୀର ସେ ବଡ଼ ଘାଇ ଦେଇ ପ୍ରଖର ସ୍ରୋତରେ ପାଣି ମାଡ଼ି ଚାଲିଛି। ବସ୍ତା ବ୍ଲକ ସମେତ ଆଖପାଖ ଅଞ୍ଚଳର ଏକର ଏକର ସୁନାର ଫସଲ ଏବେ ପାଣିରେ ସମାଧି ନେଇଛି। ଭାଙ୍ଗି ଯାଇଛି ଜଳକା ନଦୀର ମଥାନୀ–ଦରଡ଼ା ନଦୀବନ୍ଧ। ପ୍ରଳୟଙ୍କାରୀ ବନ୍ୟା ସ୍ରୋତରେ ନଦୀବନ୍ଧରେ ସୃଷ୍ଟି ହୋଇଛି ପ୍ରାୟ 40ରୁ 200 ଫୁଟର ଏକ ବିରାଟ ବଡ଼ ଘାଇ। ଆଉ ଏହି ଘାଇ ଦେଇ ଏବେ ଗାଁ ଗଣ୍ଡାକୁ ମାଡ଼ି ଚାଲିଛି ସୁ ସୁ କରି ବନ୍ୟା ପାଣି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ନିକଟରେ ଜଳକା ନଦୀର ବନ୍ଧ ଭାଙ୍ଗି ଯାଇଛି। ନଦୀର ପ୍ରଖର ବନ୍ୟା ସ୍ରୋତ ସମ୍ଭାଳି ନପାରି ବନ୍ଧଟି ମଝିରୁ ଚିରି ହୋଇଯାଇଛି। ଦେଖୁ ଦେଖୁ ଏହି ଘାଇର ଆକାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ବନ୍ଧ ଭାଙ୍ଗିବା ଯୋଗୁଁ ସ୍ଥାନୀୟ ବାସିନ୍ଦା ଏବେ ଚିନ୍ତାରେ ଆଉ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ୍ୟାର ପ୍ରଳୟଙ୍କାରୀ ପାଣି ଏବେ ବିସ୍ତୀର୍ଣ୍ଣ ଚାଷ ଜମି ଏବଂ ଗୋଟିଏ ପରେ ଗୋଟିଏ ଗାଁ ଭିତରକୁ ଧସେଇ ପଶୁଛି। ଶହ ଶହ ଏକର ଚାଷ ଜମି ଏବେ ଜଳମଗ୍ନ, ଆଉ ଗାଁ ଦାଣ୍ଡରେ ଚାଲିଛି 3ରୁ 4 ଫୁଟ ଉଚ୍ଚାର ପାଣି। କେବଳ ଗାଁ ନୁହେଁ, ବାଲେଶ୍ୱର ପୌରାଞ୍ଚଳ ତଳିଆ ଅଞ୍ଚଳ ମଧ୍ୟ ଏବେ ପାଣି ଘେରରେ। ଜଳକା ନଦୀର ସେଇ ବଡ଼ ଘାଇ ଦେଇ ପ୍ରଖର ସ୍ରୋତର ପାଣି ଏବେ ମାଡ଼ି ଚାଲିଛି। ଗୋପାଳ ଗାଁ, ଗୁଡ଼ିପଦା ଏବଂ ନୂଆସାହି ଭଳି ଜନବସତି ଅଞ୍ଚଳରେ ରାସ୍ତା ଉପରେ ଛିଡ଼ା ହୋଇଛି ମଣିଷ ମଣିଷ ଉଚ୍ଚାର ପାଣି। ବନ୍ୟା ସହ ଲଗାତାର ବର୍ଷା ବିପତ୍ତିକୁ ଦ୍ୱିଗୁଣିତ କରିଦେଇଛି। ପାନୀୟ ଜଳ, ଶୁଖିଲା ଖାଦ୍ୟ ପାଇଁ ପ୍ରଭାବିତ ଅଞ୍ଚଳରେ ଏବେ ହାହାକାର ଦେଖିବାକୁ ମିଳିଛି। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ପ୍ରଶାସନ ଓ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଉପରେ। ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ମାତ୍ର କିଛି ମାସ ପୂର୍ବରୁ ହିଁ ଡ୍ରେନେଜ ବିଭାଗ ପକ୍ଷରୁ ଏହି ନଦୀ ବନ୍ଧର ମରାମତି କାର୍ଯ୍ୟ କରାଯାଇଥିଲା। କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଠାରେ ଅତି ନିମ୍ନମାନର କାର୍ଯ୍ୟ ହୋଇଥିଲା। କେବଳ ମାଟି ଗୋଡ଼ି ପକାଇ କାମ ଶେଷ କରାଯାଇଥିବାରୁ ନଦୀର ପ୍ରଥମ ବନ୍ୟା ଝଟକାକୁ ଏହି ବନ୍ଧ ସହିପାରିଲାନି, ଯାହାର ପରିଣାମ ଆଜି ସାଧାରଣ ଲୋକଙ୍କୁ ଭୋଗିବାକୁ ପଡୁଛି। ଲୋକଙ୍କ ଜୀବନ ଜୀବିକା ଏବେ ପାଣିରେ ଭାସୁଛି। ବର୍ତ୍ତମାନର ସ୍ଥିତି କହିଲେ ଜଳକା ନଦୀର ବିପଦ ସଂକେତ ହେଉଛି 6.50 ମିଟର। କିନ୍ତୁ ବର୍ତ୍ତମାନ ନଦୀର ଜଳସ୍ତର ବିପଦ ସଂକେତ ଉପରେ, ଅର୍ଥାତ୍ 6.64 ମିଟର ଉପରେ ପ୍ରଭାବିତ ହେଉଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି, ଯାହା ସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଛି। ଘାଇ ଆକାର ବଢ଼ିବା ସହ ପାଣିର ବେଗ ଅଧିକ ଥିବାରୁ ଲୋକେ ଏବେ ସୁରକ୍ଷିତ ସ୍ଥାନକୁ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଦୁର୍ନୀତିଖୋର ଅଧିକାରୀ ଏବଂ ନିମ୍ନମାନର କାମ କରିଥିବା ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ସେପଟେ ପ୍ରଶାସନ ପକ୍ଷରୁ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଛି। କିନ୍ତୁ ପାଣିର ପ୍ରଖର ସ୍ରୋତ ଯୋଗୁଁ ଅନେକ ସ୍ଥାନକୁ ରିଲିଫ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ବାଲେଶ୍ୱର ଏହି ପ୍ରଳୟଙ୍କାରୀ ସ୍ଥିତି ଏବେ ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଜଳକା ସହ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଉପରେ ମଧ୍ୟ ନଜର ରଖାଯାଇଛି। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।